ଚାଲିଛି ବାଲି ଚୋରା ଚାଲାଣ। ସବୁ ଜାଣି ବି ଚୁପ୍ ବସିଛି ମୋଟାଙ୍ଗା ପୋଲିସ ଓ ଜିଲ୍ଲା ପ୍ରଶାସନ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଛାଟ ପରେ ବି ଚାଲିଛି ବାଲି ଉଠାଣ। କେବେ ଭାଙ୍ଗିବ ପ୍ରଶାସନର ନିଦ, କେବେ ବନ୍ଦ ହେବ ଚୋରା କାରବାର? ଢେଙ୍କାନାଳ ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। ବାଲି, ପଥର, ମେଟାଲ ଓ କଳା ମୁଗୁନି ପଥର ଭରା ସମ୍ପୂର୍ଣ୍ଣ ଜିଲ୍ଲାରେ। କିନ୍ତୁ ଏହା ଉପରେ ରହିଛି ମାଫିଆଙ୍କ ନଜର। କେବେ ବେଆଇନ ଭାବେ ପଥର ଚୋରି ତ କେବେ ବାଲି ଚାଲାଣ। କିଛିଦିନ ପୂର୍ବରୁ ବେଆଇନ ପଥର ଖଣିରେ ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁ ପରେ ଖଣି ଅଞ୍ଚଳ ବନ୍ଦ ରହିଥିଲା। କିନ୍ତୁ ବେଆଇନ ବାଲି ଚାଲାଣରେ ଲାଗିନି ରୋକ।
ଦେଖନ୍ତୁ, ସରକାରଙ୍କର ଜିରୋ ଟଲରେଟ୍ରେ ବାଲିଘାଟ ଆଉ ମାଇନ୍ସ ମିନେରାଲ ଉପରେ ଆମର ମୋହନ ଭାଇ ସରକାର ଡିକ୍ଲେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ବେଧଡ଼କ ହିସାବରେ ବାଲିଘାଟ ସବୁ ଚାଲୁଛି, ଯେଉଁଟାକି ମାନେ ଚୋରାରେ ସେମାନେ ବାଲି ନେଉଛନ୍ତି। ଆପଣଙ୍କର କୁରୁଣ୍ଟି ଘାଟ, କୁଷ୍ପଙ୍ଗା ଘାଟ, ମଙ୍ଗଳପୁର ଘାଟ। ମଙ୍ଗଳପୁର ଘାଟ ଆଜ୍ଞା ମାର୍ଚ୍ଚ 31ରୁ ସରିଲାଣି, ସେ ତଥାପି ବି ସେଥିରେ ଚାଲିଛି ବାଲି। ଶହ ଶହ ଗାଡ଼ି ଯାଉଛି ବାଲି ହାଇୱା ଧରିକିନି, ମାନେ ବେଧଡ଼କରେ ସେମାନେ ଚାଲିଛନ୍ତି। ୟାର ପ୍ରଶାସନ ମାନେ ପୋଲିସ ବାଲାଙ୍କର ନିଘା ନାହିଁ ବୋଧେ, କି ନିଘା ଥାଇକିନି ସେମାନେ ଆଖି ମୁଜି ଦେଉଛନ୍ତି, ସେଟା ବି କହିହେବନି। ଆଉ ମାଇନ୍ସ ଡିପାର୍ଟମେଣ୍ଟକୁ ଆମେ ବି କମ୍ପ୍ଲେନ୍ ବି କରିଛୁ। ମାଇନ୍ସ ଡିପାର୍ଟମେଣ୍ଟ ବି ଡେପୁଟି ଡାଇରେକ୍ଟର ତାଳଚେର, ସେ ବି କିଛି ତା ଉପରେ ଆକ୍ସନ୍ ନେଉନାହାନ୍ତି। ପୋଲିସ ବାଲା କହୁଛନ୍ତି ମାଇନ୍ସ ବାଲା କରିବେ, ମାଇନ୍ସ ବାଲା କହୁଛନ୍ତି ପୋଲିସ ବାଲା କରିବେ। ଶହ ଶହ ଟ୍ରିପ୍ ଉଠୁଛି ଆଜ୍ଞା। ଥାନାରେ ବାରମ୍ବାର କମ୍ପ୍ଲେନ୍ କରୁଛୁ। ଆମର ମଙ୍ଗଳପୁର ସରପଞ୍ଚ, କମଳାଙ୍ଗ ସରପଞ୍ଚ ବି କମ୍ପ୍ଲେନ୍ କରିଛନ୍ତି। ସେ କହୁଛନ୍ତି ଡେପୁଟି ଡାଇରେକ୍ଟର ମାଇନ୍ସ ସେଟା ଯାହା କରିବେ। ଏମିତି ହେଇକିନି ସେ କଥା ତାଙ୍କ ଆଡ଼କୁ ଠେଲୁଛନ୍ତି, ସିଏ ଆଙ୍କ ଆଡ଼କୁ ଠେଲୁଛନ୍ତି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁଶପଙ୍ଗା ପଞ୍ଚାୟତ କୁରୁଣ୍ଟି ବାଲିଘାଟରୁ ଏନ୍ଜିଟି ଛାଟ ଲାଗିଥିଲେ ବି ବେଧଡ଼କ ଭାବରେ ମାଫିଆମାନେ ନିଜ କଳାକାରନାମା ଜାରି ରଖିଛନ୍ତି। ବ୍ରାହ୍ମଣୀ ନଦୀକୁ ଦେଖିଲେ କିଭଳି ବେଆଇନ ବାଲି ଚାଲାଣ ହେଉଛି ତାହା ଅନୁମାନ କରିହେଉଛି। ରାତି ପାହିବା ପର୍ଯ୍ୟନ୍ତ ଶହ ଶହ ଟିପର ବୋଝେଇ ହୋଇ ବୁହା ହେଉଛି ବାଲି। ମୋଟାଙ୍ଗା ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ବେଆଇନ ବାଲି ଉଠାଣ ହେଉଥିଲେ ବି ପୋଲିସ ଅଧିକାରୀ କିଭଳି ଜାଣିପାରୁନାହାନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ସରକାର ଖଣିଜ ପଦାର୍ଥ ଚୋରା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା କଥା କହୁଥିବା ବେଳେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ପ୍ରଶାସନର ନିଦ ଭାଙ୍ଗୁନି? ବାରମ୍ବାର ଅଭିଯୋଗ ପରେ ବି କିଭଳି ଚୁପ୍ ବସିଛନ୍ତି ଖଣି ଅଧିକାରୀ? ଏସବୁ ପ୍ରଶ୍ନ ଭିତରେ କେବେ ବନ୍ଦ ହେବ ଏ ବେଆଇନ ବାଲି ଚାଲାଣ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।